ନ୍ୟାୟ ପ୍ରଦାନ, ନ୍ୟାୟ ପ୍ରଦାନ।
ମୟୂରଭଞ୍ଜ ସରପଞ୍ଚ ସଂଘର ସଭାପତି ଆପଣଙ୍କର ଆଜି ଆପଣଙ୍କର ଦେଖନ୍ତୁ, ପ୍ରାୟ ଅଲ୍ ଓଡ଼ିଶାରେ ଚର୍ଚ୍ଚାର ପରିସର ଭିତରେ ଆପଣଙ୍କର ଆମର ଚେମେଲି ଓଝା ଯେ ଭଉଣୀ, ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ବ୍ଲକ ହେଉଛି ମହାକାଳପଡ଼ା, ତିରିଖି ଗ୍ରାମ ପଞ୍ଚାୟତର ସରପଞ୍ଚ ଆପଣଙ୍କ ଚେମେଲି ଓଝାଙ୍କର ସପକ୍ଷରେ ଆମେ ମୟୂରଭଞ୍ଜର ସରପଞ୍ଚ ଭାଇ ଭଉଣୀମାନେ ଏକଜୁଟ ହେଇ ଆଜି ଆପଣଙ୍କର ଦାବିପତ୍ର ଦେଉଛୁ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳଙ୍କ ଜରିଆରେ ଆପଣଙ୍କର ଗଭର୍ଣ୍ଣର, ଅଲ୍ ଓଡ଼ିଶା ଗଭର୍ଣ୍ଣର ପାଖକୁ, ଯେଉଁ ପ୍ରତି ଆମର ତିରିଖି ଗ୍ରାମ ପଞ୍ଚାୟତର ସରପଞ୍ଚ ଚେମେଲି ଓଝା ପାଇଁ ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ତାର ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ମୟୂରଭଞ୍ଜର ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ଆଜି ଆମେ ଏକତ୍ରିତ ହେଇଛୁ। ଯାହା ବି ହଉ, ସାରା ଅଲ୍ ଓଡ଼ିଶାରେ ଆଜି ଚର୍ଚ୍ଚା ହେଉଛି। ଯେଉଁ ଚର୍ଚ୍ଚାର ପରିସର ଭିତରେ ଆପଣଙ୍କର CCTV ଫୁଟେଜରୁ ଆମେ ସ୍ପଷ୍ଟ ଭାବରେ ଜାଣିପାରିଲୁ ବିଡ଼ିଓଙ୍କ ଯେଉଁ ପ୍ରକାର ଗୁଣ୍ଡାଗର୍ଦି ଏବଂ ସେଠାର ଆପଣଙ୍କ ଆଇଆଇସିର ଯେଉଁ ପ୍ରକାର ଗୁଣ୍ଡାଗର୍ଦି, ଆମେ ମୟୂରଭଞ୍ଜର ସରପଞ୍ଚ ସଂଘ ସମ୍ପୂର୍ଣ୍ଣ ଆପଣଙ୍କ କଡ଼ା ବିରୋଧ କରୁଛୁ ଆଉ କଡ଼ା ନିନ୍ଦା କରୁଛୁ। ଯଦି ଆପଣଙ୍କ ଗୋଟିଏ ସରପଞ୍ଚ ଭଉଣୀ ଗୋଟେ କାମ କରିଥିବ, ଆପଣଙ୍କର 2-3 ଥର ଆପଣଙ୍କ ବିଡ଼ିଓଙ୍କ ପାଖକୁ ଯାଇଥିବ, ହୁଏତ ବିଡ଼ିଓ ତା କଥା ଶୁଣି ନଥିବ, ତା ଭାଇକୁ ସାଙ୍ଗରେ ନେଇକରି ଯାଇଥିଲା, ତା ଭାଇ ଆପଣଙ୍କର ଫଟୋ ଆପଣଙ୍କର ତାର ସହିତ ଭିଡ଼ିଓ କ୍ୟାମେରା କରୁଥିଲା। ସେଇଠୁ ବିଡ଼ିଓ ଆପଣଙ୍କର 2-3 ଥର ତାକୁ କହିଛି, କାହିଁକି ଭିଡ଼ିଓ କ୍ୟାମେରା କରୁଛନ୍ତି, କାହିଁକି ଭିଡ଼ିଓ କ୍ୟାମେରା କରିବାର ଆପଣ ତାର ଉଦ୍ଦେଶ୍ୟ ହେଉଛି, 3-4 ଥର ଗଲା ପରେ ଯେତେବେଳେ ନିରାଶ ହେଲା ସେ ଭଉଣୀ ଆପଣଙ୍କ ଭିଡ଼ିଓ କ୍ୟାମେରା କରିବା ପାଇଁ, ତାର ଗୋଟେ ଆପଣ ପ୍ରୁଫ୍ ରଖିବା ପାଇଁ। ତେଣୁ ବିଡ଼ିଓଙ୍କର ଯଦି ମୁଁ କହିବି, ଏଇଠି ବିଡ଼ିଓ ପ୍ରବଳ ଭୁଲ କରିଛି, ତା ସହିତ ଆଇଆଇସି ବି ଭୁଲ କରିଛି। ଆଜ୍ଞା, ଗୋଟିଏ ଭଉଣୀକୁ ଯଦି ଏ ପ୍ରକାର ନିର୍ଯାତନା ଦିଆଯାଏ, ତାହେଲେ ଆମେ ଭୋର ସାରା ଅଲ୍ ଓଡ଼ିଶାର ସରପଞ୍ଚ ସଂଘ ଆମେ ସେ ଭଉଣୀ ସହିତ ଅଛୁ। ଆପଣଙ୍କର ଆଗାମୀ ଦିନରେ ଯଦି ଆପଣଙ୍କ ସରକାରକୁ ଆମେ ନିବେଦନ କରୁଛେ, ସେ ବିଡ଼ିଓ, ମହାକାଳପଡ଼ା ବିଡ଼ିଓ ମହୋଦୟ ଏବଂ ଆଇଆଇସିକୁ ଆପଣଙ୍କର ସସ୍ପେଣ୍ଡ ନ କରାଯାଏ, ତାକୁ ଡିସମିସ୍ ନାଇଁ କରାଯାଏ, ଆପଣଙ୍କ ତାକୁ ଯଦି ଆଇନର କାଠଗଡ଼ାରେ ଯଦି ଠିଆ ନ କରାଯାଏ, ତାହେଲେ ଆଗାମୀ ଦିନରେ ଟୋଟାଲ ଆପଣଙ୍କର ଅଲ୍ ଓଡ଼ିଶା ସରପଞ୍ଚ ଚେମେଲି ଭଉଣୀ ସହିତ ଅଛନ୍। ଆଜି ବି ଆମେ ସ୍ଲୋଗାନରେ କହିବୁ, ଆଗେ ବଢ଼ ଚେମେଲି ଭଉଣୀ, ଆଗେ ବଢ଼। ଅଲ୍ ଓଡ଼ିଶା ସରପଞ୍ଚ ଆପଣଙ୍କ ସାଙ୍ଗରେ ଅଛନ୍ତି, ରହିବେ ମଧ୍ୟ ଶେଷ ପର୍ଯ୍ୟନ୍ତ। ଯେଉଁମାନେ ଆପଣଙ୍କର ଆଜି ଗୁଣ୍ଡାଗର୍ଦି କରୁଛନ୍ତି, ଆଜି ଆମେ ତାଙ୍କର ସୂଚାଇ ଦଉଛେ, ଆପଣଙ୍କର ମହାକାଳପଡ଼ାର ଯେଉଁ ଆପଣଙ୍କର ବିଡ଼ିଓ ମହୋଦୟ ଆଉ ଆଇଆଇସି, ଯଦି ଦମ ଅଛି, ଆପଣଙ୍କ ସେ ଭଉଣୀକୁ ଏକା ପାଇଗଲେ ବୋଲି କ'ଣ ମାରପିଟ ହଙ୍ଗାମା କରିବେ? ଯଦି ଦମ ଅଛି, ଆଜି ଆମେ ଅଲ୍ ଓଡ଼ିଶା ସରପଞ୍ଚ ଆପଣଙ୍କ ଆହ୍ୱାନ ଦଉଛି, ଆପଣମାନେ ଆଇନରୁ କେହି ଉର୍ଦ୍ଧ୍ୱ ନୁହଁ। ସେ ଆଇଆଇସି ସାର୍ଙ୍କୁ ବି କହୁଛୁ, ଆପଣ ଯଦି ଆଇନରେ ଅଛନ୍ତି, ଆଇନକୁ ଆମେ ସମ୍ମାନ ଦଉଛୁ, ଆପଣଙ୍କର ଆଇନକୁ ଆମେ ଇଜ୍ଜତ କରୁଛୁ। ଯଦି ଦମ ଅଛି, ସେ ବିଡ଼ିଓ ମହୋଦୟ ଆଉ ଆପଣଙ୍କ ଆଇଆଇସି ବାରବାଟୀ ଷ୍ଟାଡିୟମକୁ ଆସନ୍ତୁ, ଆପଣଙ୍କ ଅଲ୍ ଓଡ଼ିଶା ସରପଞ୍ଚ ଆପଣମାନଙ୍କୁ ଦେଖାଇଦେବୁ କେତେ ଦମ ଅଛି ଆପଣମାନଙ୍କର।
ସରପଞ୍ଚ, ଆଜି ଆମେ ଏଇଠି ଆମେ ସେଥିପାଇଁ ସମସ୍ତ ଆମ ମୟୂରଭଞ୍ଜର ସରପଞ୍ଚ ଭାଇ ଭଉଣୀମାନେ ଏକତ୍ରିତ ହେଇଛୁ। ଯେହେତୁ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳ ବ୍ଲକର ଟିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ଯେଉଁ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ସେଇଥିପାଇଁ ଆମେମାନେ ସମସ୍ତେ ଦୁଃଖିତ। ଆମର ଅଲ୍ ଓଡ଼ିଶାର ସରପଞ୍ଚ ସଂଘ ତା ସାଥିରେ ଅଛୁ। ଯେହେତୁ ସେ ତାଙ୍କର ଭୁଲ ନଥିଲା, ତଥାପି ସରକାର ତାଙ୍କୁ ଦଣ୍ଡ ଦେଇଛନ୍ତି। ଆମେ ସେଥିପାଇଁ ସମସ୍ତେ ନିନ୍ଦା କରୁଛୁ ସରକାରକୁ। ଯେହେତୁ ଗୋଟେ ଯେତେବେଳକୁ ସରକାର ଡିକ୍ଲେୟାର କରୁଛନ୍ତି ଯେ ବେଟି ବଚାଓ ବେଟି ପଢ଼ାଓ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଚାମେଲି ଭଉଣୀକୁ ନ୍ୟାୟ ଦେଇପାରିଲେ ନାହିଁ, ତାହେଲେ କ'ଣ ବେଟି ବଚାଓ ବେଟି ପଢ଼ାଓ? ଆମେ ସେଥିପାଇଁ ସମସ୍ତ ମୟୂରଭଞ୍ଜର ସରପଞ୍ଚ ସଂଘ ତାଙ୍କ ସାଥିରେ ଅଛୁ। ଯଦି ସରକାର, ଆମେ ତ ଜାଣିଛୁ, ଯେହେତୁ ଆମର ମୁଖ୍ୟମନ୍ତ୍ରୀ ସେ ବି ଗୋଟେ ସରପଞ୍ଚ ଥିଲେ ନା, ସରପଞ୍ଚର କ'ଣ କ'ଣ ଦୁଃଖ ଅଛି ସେମାନେ ଭଲ ଭାବରେ ଜାଣିଛନ୍ତି। ଆଉ ସେ ବିଡ଼ିଓ ପାଖକୁ କ'ଣ ପାଇଁ ଯାଇଥିଲା ସେ ବି ସେମାନେ ଭଲ ଭାବରେ ଜାଣିଛନ୍ତି। ଗୋଟେ ସରପଞ୍ଚ ଗୋଟେ ସିଏ ହେଉଛି ଲୋକ ପ୍ରତିନିଧି, ଲୋକଙ୍କର ସୁବିଧା ଅସୁବିଧାକୁ ନେଇକି ସିଏ ବ୍ଲକକୁ ଯାଇଥାଏ। ତାପରେ ସିଏ ଯଦି ବିଡ଼ିଓ କଲା, ତାର କ'ଣ କିଛି ଅସୁବିଧା ଥିଲା କି? ହେଲେ ତାଙ୍କୁ କାହିଁକି ଏତେ କଠୋର ଦଣ୍ଡ ଦିଆଗଲା? ସେଥିପାଇଁ ଆମେ ସରକାରକୁ ଘୋର ବିରୋଧ କରୁଛୁ। ଯଦି ଆଗାମୀ ଦିନରେ ଆମ ଚାମେଲି ଭଉଣୀକୁ ଯଦି ନ୍ୟାୟ ନ ମିଳେ, ହେଲେ ଆମେ ଅଲ୍ ଓଡ଼ିଶାର ସରପଞ୍ଚ ସଂଘ ତାଙ୍କ ସାଥିରେ ଆମେ ତାଙ୍କ ପାଇଁ ବିରୋଧ କରିବୁ। ଆଗାମୀ ଦିନରେ ତା ବି ଆମ ସରପଞ୍ଚର ଏକତା କ'ଣ ଆଉ ବଳ କ'ଣ ଆମେ ଦେଖେଇଦେବୁ ସରକାରକୁ।
ସରପଞ୍ଚ ଏକତା
ଜିନ୍ଦାବାଦ, ଜିନ୍ଦାବାଦ।